ମୋ ନାଁ ସନ୍ତୋଷ ମାଝୀ। ମୋ ସାନ ଭାଇ ଟାଙ୍ଗନିଗୁଡ଼ାରୁ ଫେରୁଥିଲା, ତା ନାଁ ଗୌତମ ମାଝୀ। ମୁଖ୍ୟ ରାସ୍ତାରେ ଡାଲଖାଇ ପାଖରେ ତାର ଆକ୍ସିଡେଣ୍ଟ, କାର୍ ନେଇ ଢୁକେଇ ଦେଇଛି। ତା ବାଦ ଥାନା ବାଲାକୁ ଏଇ ମେଡ଼ିକାଲରେ ଆଇଲେ, ଡକ୍ଟର କହିଲେ ଡେଥ୍ ହେଇଗଲା ବୋଲି କହିଦେଲେ। ତାରପରେ ଥାନା ବାଲାକୁ FIR ଦେଲେ, ତାଙ୍କମାନେ ଆଉ କ୍ଷତିପୂରଣ ଦେବି ବୋଲି କହିଲେ। ଆମେ କେସ୍ ଦେଲାରୁ 8ଟାରେ ଆସ କହିଲେ। ତାଙ୍କ ପରେ ଏବେ ଯାଇକି କିଛି ଦେଇନାହାନ୍ତି କ୍ଷତିପୂରଣ। ଏବେ ଆମେ କ୍ଷତିପୂରଣ ଦେବି କହିଲେ, ଏବେ କ୍ଷତି ନ୍ୟାୟ କିଛି ମିଳୁନାହିଁ। ତାଙ୍କେ କହିଲେ ଡ୍ରାଇଭର ଥିଲା, ଡ୍ରାଇଭରକୁ ଛାଡ଼ିଦିଅ, ଆମେ ବୁଝିବୁ, ମାଲିକକୁ ଡକେଇବୁ ବୋଲି କହିଲେ। ଏବେ ଯାଇ କିଛି ଡକେଇ ନାହାନ୍ତି।
କେବେର ଘଟଣା ଏଇଟା?
କାଲିର ଘଟଣା।
ଆଜି କଣ ହେଲା?
ଆଜି ଆମକୁ କିଛି ନ୍ୟାୟ ମିଳୁନାହିଁ। ପୋଲିସ ଏବେ ଯାଇଥିଲୁ, ତାଙ୍କମାନେ କିଛି ଜାଣିନାହିଁ କହିଲେ, ତାର ଫୋନ୍ ଲାଗୁନାହିଁ, ସୁଇଚ୍ ଅଫ୍, ଅମୁକ ସମୁକ କହୁଛନ୍ତି। ରାତିରେ ବି ଡ୍ରାଇଭରକୁ ରଖବାକୁ କହିଲାରୁ ସେ ନାଇଁ ଛାଡ଼ିଦିଅ, ମୁଁ ଡକେଇବି, ସକାଳକୁ ଡିସାଇଡ୍ କରିଦେବା ବୋଲି କହିଲେ। ଏବେ ଯାଇ କିଛି ମୋର ଦାୟୀ ବୋଲି କହିଲେ। ଆରେ ଏବେ କିଛି ବୁଝୁନାହିଁ।
ହେଲେ ଏବେ କଣ ଚାହୁଁଛ?
ଏବେ କ୍ଷତିପୂରଣ, ନ୍ୟାୟ କ୍ଷତିପୂରଣ ଚାହୁଁଛୁ। ଦେଲେ ଯାଇକି ବୁଝିବୁ, ନହେଲେ
ଯେତେବେଳେ ନ୍ୟାୟ ନ ମିଳିବ
ଯେତେ ସମୟ ନ୍ୟାୟ ନ ମିଳିବ ବସିବୁ।